ଡାକ୍ତର ନିରଞ୍ଜନ ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି, ଆଲୋଚନା କରିବା। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ତ୍ରିପାଠୀ, ଆଜି କୁହାଯାଉଛି ଯେ ଆପଣ ଘରେ ରହିଲେ ବି ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଏହାର ଅର୍ଥ କ'ଣ? ଆମେ କେମିତି ୟାକୁ ବିଶ୍ଳେଷଣ କରିବା?
ସବୁଠୁ ବଡ଼ କଥା ହେଲା, ଆପଣ ବର୍ତ୍ତମାନ ଯେଉଁ ଆନାଲିସିସ୍ କରୁଥିଲେ, ଏଥିରେ ଦେଖାଯାଉଛି ଯେ ଆମେ ଯେତେ ଲୋକଙ୍କୁ ପରୀକ୍ଷା କରୁଛେ, ସେମାନଙ୍କ ଭିତରେ ଅଧିକ କରୋନା ରୋଗୀ ବାହାରୁଛନ୍ତି। ଆଗରୁ 100 ଜଣରେ ଜଣେ ବାହାରୁଥିଲା ବେଳେ ଏବେ 100 ଜଣରେ 10 ଜଣ ବାହାରୁଛନ୍ତି। ତେଣୁ ଏଇଟା ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଢ଼ ବର୍ଷ ଭିତରେ ଜାଣିସାରିଲେଣି ଯେ କରୋନା ରୋଗ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଡ୍ରପଲେଟ୍ରେ ସାଧାରଣତଃ ସଂକ୍ରମଣ ହେଉଛି। ତେଣୁ ବର୍ତ୍ତମାନର ଯେଉଁ ସେକେଣ୍ଡ ୱେଭ୍ କରୋନା ଆସିଛି ବୋଲି କୁହାଯାଉଛି, ସେଥିରେ ବିଶେଷ ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ କିଛି ଲୋକ ସଂକ୍ରମିତ ହେଉଛନ୍ତି ଏବଂ ସେମାନେ ସଂକ୍ରମିତ ହେଲେ ସେମାନଙ୍କ ନାକରୁ ଜୀବାଣୁ ବାହାରିବେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଏବଂ ତାଙ୍କଠୁ ତାଙ୍କ ଘର ଭିତରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ସଂକ୍ରମଣ କରିବେ, ତାଙ୍କର ପାଖାପାଖି ଯେତେ ଲୋକ ତାଙ୍କୁ ଦେଖିବାକୁ ଆସୁଛନ୍ତି। କାରଣ ଆମମାନଙ୍କର ଓଡ଼ିଶାରେ ବହୁତ ଲୋକଙ୍କର ଛୋଟ ଘର କିମ୍ବା ଗୋଟେ ଦୁଇ ବଖରା ଘର, ରହିବାକୁ ବେଶୀ ଜାଗା ନାହିଁ। ତେଣୁ ସେମାନେ ଯଦି କୋଭିଡ଼ ପରୀକ୍ଷା କରେଇ ନିଅନ୍ତି ଏବଂ ଜାଣନ୍ତି ଯେ ତାଙ୍କର ଦେହରେ କୋଭିଡ଼ ଜୀବାଣୁ ଅଛନ୍ତି, ସେମାନେ ଗୋଟେ ହୋମ୍ ଆଇସୋଲେସନ୍ ନେବା ଦରକାର। କିମ୍ବା ଯଦି ସେମାନଙ୍କ ଠାଇଁ ସାମାନ୍ୟ କିଛି ଲକ୍ଷଣ ପ୍ରକାଶ ପାଏ, ପରୀକ୍ଷା ପୂର୍ବରୁ ସେମାନେ ମଧ୍ୟ ହୋମ୍ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ରହିଲା ଭଳି ଘରେ ରହିବା ଦରକାର। କିନ୍ତୁ ଘର କହିଲେ ତ ଆମର ଦୁଇ ବଖରା ଘର, ତେଣୁ ନ୍ୟାଚୁରାଲି ତାଙ୍କର ସେଇଥିରେ ଭାଇ ବୋହୂ, ଦେଢ଼ଶୁର, ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତେ ରହିଲା ବେଳକୁ ଜଣେ ଲୋକକୁ କେଡ଼େ ବଡ଼ ଘର ମିଳିବ, ସେ କେମିତି ରହିବ, ଇଏ ଗୋଟେ କହିବା ଭାରି କଷ୍ଟକର ବ୍ୟାପାର। ଇଏ ସବୁ ସତ୍ତ୍ୱେ ତାକୁ ଯେତେ ଦୂର ସମ୍ଭବ ଟିକେ ଦୂରେଇ ରଖିଲେ ସଂକ୍ରମଣ କମିବ। କାରଣ ଲୋକଠାରେ ଜୀବାଣୁ ସଂକ୍ରମଣ ହେବାର ଭୟ ବହୁତ ଅଛି, ଲକ୍ଷଣ ନଥିଲେ ମଧ୍ୟ। କରୋନା ଏଥରକ ଏଭଳି ଭାବରେ କାମ କରୁଛି, ଯେଉଁଥିରେ କି 100ରେ 80 ଲୋକଙ୍କର ବିଶେଷ ଲକ୍ଷଣ ପ୍ରକାଶ ପାଉନାହିଁ। ସାଧାରଣ ଜ୍ୱର, ଥଣ୍ଡା କିମ୍ବା ଛାତି ଦରଜ କି କାଶ କି ଦେହ ହାତ ବିନ୍ଧା, ଏଗୁଡ଼ାକ ବିଶେଷ ହେଉନି। ବିଶେଷ ଭାବରେ ସେମାନେ ଘରେ ରହିଲେ ମଧ୍ୟ ତାକୁ କିଛି ଜାଣିପାରୁନାହାନ୍ତି, କିନ୍ତୁ କୋଭିଡ଼ ଟେଷ୍ଟ କଲେ ସେମାନଙ୍କର କରୋନା ପଜିଟିଭ୍ ବାହାରୁଛି, ଯାହାଫଳରେ ସେ ଘରର ଲୋକମାନଙ୍କୁ ସଂକ୍ରମଣ କରୁଛନ୍ତି, ବାହାରକୁ ଯାଇ ଲୋକମାନଙ୍କୁ ସଂକ୍ରମଣ କରୁଛନ୍ତି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ତୁମେ ସବୁବେଳେ ଘରେ ରହ ଏବଂ ମାସ୍କ ମଧ୍ୟ ପିନ୍ଧ। ଘରେ ମାସ୍କ ପିନ୍ଧିଲେ ଆଟଲିଷ୍ଟ ତୁମେ ଯଦି ମାନେ ଯେକୌଣସି ବୟସର ଲୋକ ହେଲେ କାହିଁକି, ତୁମେ ତୁମର ପାଖ ଲୋକମାନଙ୍କୁ ସଂକ୍ରମଣ କରିବ ନାହିଁ। ସେମାନେ ସଂକ୍ରମିତ ହେଲେ ସେମାନେ ଦାଣ୍ଡଘାଟରେ ଯାଇକରି ଅନ୍ୟମାନଙ୍କୁ ସଂକ୍ରମଣ କରିବେ ନାହିଁ। ଯାହାଫଳରେ ଆମର ଯେମିତି ଏପ୍ରିଲ ମାସରେ ଥିଲା 100ରେ ଜଣକୁ ହେଉଥିଲା, ସେଇ ଅବସ୍ଥାକୁ ଚାଲିଯିବା। ପ୍ଲାଟୁ ମାନେ କ'ଣ? ଯେକୌଣସି ଜିନିଷଟା ଉପରକୁ ଉଠିଲେ କିଛି ସମୟ ଉପରେ ସ୍ଥିର ହୋଇ ରହେ, ସେ ସ୍ଥିର ଗୋଟେ ସରଳ ରେଖାରେ ରହିଯାଏ। ତେଣୁ ବର୍ତ୍ତମାନ ଯଦି କୁହାଯାଏ ଗତ 3 ଦିନ ଧରି ଆମର ଏଇଟା ସ୍ଥିର ଅଛି ଏବଂ ଏଇ ଅବସ୍ଥା ଯଦି ଆହୁରି 15 ଦିନ ରହେ, ତାହେଲେ ଆମେ ୟାକୁ ପ୍ଲାଟୁ କହିବା। ପ୍ଲାଟୁ କହିଲା ମାନେ ଗୋଟେ ଜିନିଷ ଉପରକୁ ଯାଇ ତା'ର ଶେଷ ସୀମା ପହଞ୍ଚିଗଲାଣି, ସେ ସ୍ଥିର ହୋଇଗଲାଣି, ଏଣିକି ସେ ଟେଳାଟା ଯେଉଁ ଉପରକୁ ଯାଇଥିଲା ସେ ତଳକୁ ଖସିବ। ସେଇ ନିୟମ ଅନୁସାରେ ପ୍ଲାଟୁ ଗୋଟେ ସରଳ ରେଖା ଉପରେ ଟଣା ହେଉଛି। ସେ 3 ଦିନଟା ଏପର୍ଯ୍ୟନ୍ତ ବିଶେଷ ବଢ଼ିନି। ଆଉ ଯଦି 15-20 ଦିନ କି ମାସେ ଏମିତି ରହେ, ଆମେ ଏହାକୁ ପ୍ଲାଟୁ କହିବା ଏବଂ ତାପରେ ଆମର ଯଦି ଏଇଟା କମିଯାଏ, ତାହେଲେ ଆମର ରୋଗ କମିବା ବୋଲି କହିବା। କିନ୍ତୁ ଆମେ ଯଦି ପ୍ରିକସନ୍ ନ ନେବା, ଏ ରୋଗ କମୁନାହିଁ। କାରଣ ବର୍ତ୍ତମାନ ଦେଖାଗଲାଣି ଟୀକାରେ ଯେତେ ପ୍ରକାରର ସୁବିଧା ଥିଲେ ମଧ୍ୟ ଟୀକା ଲୋକମାନଙ୍କୁ ନିଜର ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ ଆଉ ଥରେ କରୋନା ସଂକ୍ରମଣ ହେଉଛି ଏବଂ ସେମାନଙ୍କ ଭିତରୁ ଟୀକାରେ ବର୍ତ୍ତମାନ ସେ ଲୋକମାନେ ସଂକ୍ରମଣ ଯୋଗୁଁ ତାଙ୍କ ଘର ଲୋକମାନଙ୍କୁ ସଂକ୍ରମିତ କରିବେ, ବାହାର ଲୋକଙ୍କୁ ସଂକ୍ରମିତ କରିବେ ଏବଂ ସେମାନେ ନିଜେ ଜାଣିପାରିବେନି ସଂକ୍ରମିତ ହୋଇଛନ୍ତି। ସେମାନେ କେବଳ ପରୀକ୍ଷା କଲେ ସାମାନ୍ୟ ଲକ୍ଷଣ ଯୋଗୁଁ ଜାଣିପାରିବେ ଯେ ସେମାନଙ୍କ ଦେହରେ ସଂକ୍ରମଣ ଅଛି। ତେଣୁ ଇଏ ଗୋଟେ ଭାରି ଅତି କଠିନ ଅବସ୍ଥା, ଯାହା ଆମର ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ବୁଝିଛନ୍ତି। ସେଥିପାଇଁ ସେ ହାତ ଯୋଡ଼ି ନମସ୍କାର କରି କହିଛନ୍ତି, ଆପଣମାନେ ମାସ୍କ ପିନ୍ଧନ୍ତୁ, ଘରୁ ବାହାରିଲା ମାତ୍ରେ ସବୁବେଳେ ଯୁଆଡ଼େ ଯାଆନ୍ତୁ, ଘର ଭିତରେ ବାହାରେ ମାସ୍କ ପିନ୍ଧି ଚଳନ୍ତୁ।
ଓକେ, ଡାକ୍ତର ତ୍ରିପାଠୀ, ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ସେ କଥାଟି ହେଉଛି ଯେ ଆଜିର ଦିନରେ ଆମେ ଯେଉଁ ସଂଖ୍ୟା ଦେଖୁଛେ, ସେଥିରେ ପଜିଟିଭିଟି ରେଟ୍ ଯଥେଷ୍ଟ ଅଧିକା। ଅର୍ଥାତ୍ ଆମେ ଆଜିର ଦିନରେ କହିପାରିବା ଯେ ହୁଏତ ସଂଖ୍ୟା 6000 ଏବଂ 6500 ଭିତରେ ରହୁଛି। କିନ୍ତୁ ମୁଁ ବୁଝିବାକୁ ଚାହୁଁଛି, ଯଦି ଅଧିକା ଟେଷ୍ଟ କରାଯାଏ, ତାହେଲେ ହୁଏତ ଏଇ ସଂଖ୍ୟା ଯଥେଷ୍ଟ ଅଧିକ ହୋଇପାରେ। ତେଣୁ ମୁଁ ୟାକୁ କେମିତି ଗୋଟିଏ ପ୍ଲାଟ୍ୟୁ ସିଚୁଏସନ୍ ବୋଲି କୁହାଯିବ, ଯେଉଁଠି ସଂକ୍ରମଣ ବଢ଼ୁନାହିଁ, ସ୍ଥିର ଅଛି ବୋଲି ବୁଝିବାକୁ ପଡୁଛି?
ନାଇଁ, ଏଇଟା ମାନେ ଗୋଟେ ହାଇପୋଥେଟିକାଲ କୋଶ୍ଚିନ୍। ଆପଣ 3 ଦିନର ଦେଖିକି 30 ଦିନର କଥା କହିପାରିବେ ନାହିଁ, କାରଣ ଏଇଟା ହାଇପୋଥେଟିକାଲି ସେମାନେ ଭାବୁଛନ୍ତି 3 ଦିନ ତ ରହିଲାନି, 30 ଦିନ ରହିପାରେ। ଏଇ ପ୍ରକାରର ମନକୁ ବୁଝେଇବାର କଥା। ସେ ରୋଗ କିଛି ଏ ନିୟମ କାନୁନ ମାନୁନାହିଁ, ତେଣୁ ସିଏ ତାର ଇଚ୍ଛା ଅନୁସାରେ ଚାଲୁଛି। ଆପଣମାନେ ନିଜେ ଇକ୍ୱେସନ୍ କରିକିରି ବିଭିନ୍ନ କଥା କହୁଛନ୍ତି। ତେଣୁ ଯେତେବେଳେ ଯାହା ପାଟିକି ଯାହା ଆସିଲା, ସେ କହିକିରି ଲୋକଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଶେଷ ଭାବରେ ଡରିବାର ନାହିଁ। ତାର କାରଣ ଏଇ ଯେଉଁ କରୋନା ଏକ୍ଷଣି ଆସିଛି, ସେମାନଙ୍କର ଲକ୍ଷଣ ବିଶେଷ ଭାବରେ ପ୍ରକାଶ ପାଉନି, ଲୋକମାନେ ବେଶୀ କଷ୍ଟ ପାଉନାହାନ୍ତି। 100ରୁ 80-90 ଜଣ ଲୋକ ଘରେ ରହି ସୁସ୍ଥ ହେଇଯାଇପାରିବେ, ସେମାନେ ଯଦି ଠିକ୍ ସାଧାରଣ ନିୟମ, ଯେଉଁଟା ସରକାରୀ ନିୟମ ବୋଲି ବର୍ତ୍ତମାନ ଆପଣ ଧରି ନିଅନ୍ତୁ ଯେ ଆପଣ ମାସ୍କ ପିନ୍ଧିବେ, ହାତ ସାନିଟାଇଜରରେ ଧୋଇବେ, କହୁଣି ପର୍ଯ୍ୟନ୍ତ ସାବୁନରେ ବାରମ୍ବାର ହାତ ଧୋଇବେ, ହାତକୁ ଆଣି କେତେବେଳେ ସବୁବେଳେ ମୁହଁରେ ନାକରେ ଏମିତି ଲଗେଇବେ ନାହିଁ, ନାକଟାକୁ ଖୋଲା ରଖିବେ ନାହିଁ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଜୀବାଣୁ ଯିବାର କୌଣସି ଭୟ ରହିବ ନାହିଁ କି ସଂକ୍ରମଣ ହେବ ନାହିଁ। ଏତିକି କଥା ଜଗିବା ଆଉ ନିଶ୍ଚୟ ଟୀକା ନେବା। କାରଣ ଏଥରକ ଦେଖାଗଲା, ଯେଉଁମାନେ 2ଟା ଟୀକା ନେଇଯାଇଛନ୍ତି, ତାଙ୍କ ଦେହରେ କୋଭିଡ଼ ହେଲେ ମଧ୍ୟ ସେମାନେ 2 ଦିନ ଭିତରେ ତାଙ୍କର ଜ୍ୱର ଛାଡ଼ି ଯାଇଛି, ତାଙ୍କର ବିନ୍ଧା କମିଯାଇଛି, ତାଙ୍କର କଷ୍ଟ କମିଯାଇଛି। ତାଙ୍କ ଦେହରେ ଜୀବାଣୁ ଥିଲେ, 10-15 ଦିନ ଜୀବାଣୁ ସେମାନେ ଅନ୍ୟକୁ ସଂକ୍ରମଣ କରିବାର ଶକ୍ତି ଥିଲେ ମଧ୍ୟ ସେମାନେ କୌଣସି କଷ୍ଟ ଭୋଗି ନାହାନ୍ତି।
ଓକେ, ତେଣୁ ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଇଏ ହେଉଛି ସେଇ ତମାମ ଦିଗ ଯାହା ଆମକୁ ସୁରକ୍ଷିତ ରଖିପାରିବ। ଡାକ୍ତର ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସଚେତନ କରାଇବା ପାଇଁ ଚାହୁଁଛୁ। ଏହି ସଚେତନ କରାଇବା ଭିତରେ ହୁଏତ କିଛି ସଂଖ୍ୟା ଦୃଷ୍ଟିରୁ ଆପଣ ୟାକୁ ଚିନ୍ତାଜନକ ଦିଗ ହିସାବରେ ବୁଝିପାରନ୍ତି। ଏହା ଜରିଆରେ ଆମେ ଆମର କେବଳ ଲକ୍ଷ୍ୟ ଏତିକି ଯେ ସଂକ୍ରମଣର ବାସ୍ତବ ସ୍ଥିତିକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଖାମଖିଆଲି ମନୋଭାବ ଆମ ସମସ୍ତଙ୍କୁ ବିପଦ ଭିତରକୁ ଠେଲି ନେବ। କିନ୍ତୁ ଏହାରି ଭିତରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ବେଶ ବା କିଛି ସଂଗଠନ ଅଛନ୍ତି ଯେଉଁମାନେ ବେଶ ଭଲ କାମ କରୁଛନ୍ତି, ସାମ୍ନାକୁ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ମିଳିମିଶି ସମସ୍ତେ ଏହି ମହାମାରୀ ବିରୁଦ୍ଧରେ ଯଦି ଲଢ଼େଇ କରିବା, ତାହେଲେ ନିହାତି ଭାବରେ ଜିତିପାରିବା। ଇଏ ଗୋଟିଏ ଆହ୍ୱାନର ସମୟ ଆମ ସମସ୍ତଙ୍କ ପାଇଁ। ତେଣୁ ଏହି ଆହ୍ୱାନକୁ ଆମେ ମୁକାବିଲା କରିବାର ଆବଶ୍ୟକତା ରହୁଛି ଏବଂ ଯିଏ ଯେକୌଣସି ମତେ ଯେକୌଣସି ବ୍ୟକ୍ତି ଯଦି ସାହାଯ୍ୟ ଚାହୁଁଛନ୍ତି, ଆମେ ସାହାଯ୍ୟ ଯୋଗାଇ ଦେବାର ଆବଶ୍ୟକତା ରହୁଛି। ଉଭୟ ସରକାର ଆଉ ବେସରକାରୀ ସ୍ତରରେ ଆମ ସମସ୍ତଙ୍କର ଉଦ୍ୟମ ନିହାତି ଦରକାର ଏହି ମହାମାରୀ ବିରୁଦ୍ଧରେ ବିଜୟ ଲାଭ କରିବା ପାଇଁ।